ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କର 95 ବର୍ଷ ବୟସରେ ପରଲୋକ ହୋଇଛି। ଭୁବନେଶ୍ୱରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା। ଦିବଂଗତ ସାହିତ୍ୟିକ ସାତକଡ଼ି ହୋତା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ। ସେ କଲମ ରୂପକ ତୁଳି ଧରି ମନ୍ଦିର ରୂପକ ସାଦା କାଗଜରେ ଖୋଦିତ କରିଥିଲେ ଗଳ୍ପ, ଉପନ୍ୟାସ, କବିତା, ଅନୁବାଦ ଓ ଆତ୍ମଜୀବନୀ ରୂପକ କାରୁକାର୍ଯ୍ୟ। ଏଥିସହିତ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ନିଜ ମାତୃଭାଷା ସାଧନାର ସଫଳ ସୂତ୍ରକୁ ବାଣ୍ଟିଥିଲେ ଆଗାମୀ ଦିନର ଲେଖକ ଓ ଲେଖିକାଙ୍କ ପାଇଁ। ସେ ଭାରତୀୟ ରେଳ ସେବାରୁ ଅବସର ନେଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଓ ସମୟ ଖବରକାଗଜର ସମ୍ପାଦକ ଭାବରେ ମଧ୍ୟ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। 1985 ମସିହାରେ ଭୁବନେଶ୍ୱର ପୁସ୍ତକ ମେଳା ଆରମ୍ଭ କରିବାରେ ସେ ଥିଲେ ଅନ୍ୟତମ ଉଦ୍ୟୋକ୍ତା। ସାତକଡ଼ିଙ୍କର 27ଟି ଗଳ୍ପ, 21ଟି ଉପନ୍ୟାସ ଓ ଗୋଟିଏ କବିତା ବହି ପ୍ରକାଶ ପାଇସାରିଛି। କବିତାରୁ ସେ ନିଜ ସାହିତ୍ୟର ପ୍ରଥମ ପାହାଚ ଚଢ଼ିଥିଲେ। 1967ରେ ତାଙ୍କର ପ୍ରଥମ ଉପନ୍ୟାସ ବ୍ୟାକୁଳ ହୃଦୟ ଓ 1971ରେ ପ୍ରଥମ ଗପ ପ୍ରକାଶ ପାଇଥିଲା। ଆଜି ଏଭଳି ଜଣେ ସାହିତ୍ୟ ସାଧକଙ୍କୁ ହରାଇ ସ୍ତବ୍ଧ ପାଲଟି ଯାଇଛନ୍ତି ସାହିତ୍ୟକୁ ସାଧନାରେ ପରିଣତ କରିଥିବା କବି, ଲେଖକ, ଔପନ୍ୟାସିକ ଓ କଥାକାରମାନେ। ମୁଁ ସୌଭାଗ୍ୟ, ଖୁବ୍ କମ୍ ସମୟ ଭିତରେ ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।